ଡାକ୍ତର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆମର ଏ କାର୍ଯ୍ୟକ୍ରମରେ ଆପଣ ଯୋଡ଼ି ହେଇଛନ୍ତି। ଅନେକ ଦର୍ଶକ ଆମକୁ ଫୋନ କରୁଛନ୍ତି ଲଗାତାର ଭାବରେ, ହ୍ୱାଟ୍ସଆପ ମାଧ୍ୟମରେ ମଧ୍ୟ ଅନେକ ପ୍ରଶ୍ନ କରୁଛନ୍ତି। ଗୋଟେ ପ୍ରଶ୍ନ ଆସୁଛି ତାପସ ରାଉତ ଭୁବନେଶ୍ୱରରୁ। ସେ ପ୍ରଶ୍ନ କରୁଛନ୍ତି ଯେ ଗତ 29 ତାରିଖରେ ତାଙ୍କ ପତ୍ନୀ କରୋନା ପଜିଟିଭ ହେଇଥିଲେ। ବର୍ତ୍ତମାନ ସମୟରେ ସେ ଭଲ ହେଇସାରିଲେଣି, ନେଗେଟିଭ ଆସିଲାଣି, କିନ୍ତୁ ବଡି ପେନ୍ ହେଉଛି, ଛାତି ଦରଜ ରହୁଛି ଏବଂ ମୁଣ୍ଡ ବିନ୍ଧା ସବୁବେଳେ ପ୍ରାୟ ଲାଗି ରହୁଛି। ତ ସେ କଣ କରିବେ ଏବଂ କେମିତି ତାଙ୍କୁ ଉପଶମ ମିଳିବ?
ଦେଖନ୍ତୁ, ପୋଷ୍ଟ କରୋନା ଷ୍ଟେଜ୍ରେ ମେନ୍ ଯେଉଁଟା ଆମର ପେନ୍ ପରସିଷ୍ଟ କରୁଛି ଯେଉଁ ଜିନିଷଟା, ଦୁଇଟା ଜିନିଷ ପାଇଁ। ଗୋଟେ ଫାର୍ଷ୍ଟ ଜିନିଷ ହେଉଛି ଡିହାଇଡ୍ରେସନ୍, ଯେଉଁଥିରେ କି ବଡ଼ିର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ବହୁତ ହୁଏ। ସେଇଥିଲାଗି ଆମେ କରୋନା ଫେଜ୍ରେ ବି ଷ୍ଟାର୍ଟିଂ ଯେତେବେଳେ ଡାଇଗ୍ନୋସିସ୍ ହେଲା, ସେବେଠୁ ଆମେ ଲୋକମାନଙ୍କୁ କହୁ ଯେ ଆପଣ ପ୍ରପର୍ ହାଇଡ୍ରେସନ୍ ମେଣ୍ଟେନ୍ କରନ୍ତୁ। ଆଉ ସେଇ ଡିହାଇଡ୍ରେସନ୍ଟା ହିଁ ସବୁଠୁ ବଡ଼ ରିଜନ୍ ଆପଣଙ୍କର ବଡି ଏକ୍ର, ତା ସାଙ୍ଗରେ ହେଡ଼େକ୍ର। So sufficient hydration during the period of COVID ଏବଂ ପୋଷ୍ଟ କୋଭିଡ଼, ଯେଉଁଟାକି ମେନ୍ ଜିନିଷ, ସେଇଟା ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, କୌଣସି ପ୍ରକାରର ଚିନ୍ତା ଆପଣଙ୍କୁ କରିବାର ନାହିଁ, ଯେଉଁଟାକି ଆପଣ ଟେନସନ୍, ଯେଉଁଟା ଟେନସନ୍ ହେଡ଼େକ୍ କୁହାଯାଏ, ତ ସେମିତି କୌଣସି ପ୍ରକାର ହେଡ଼େକ୍ ନେବାର ନାହିଁ। ଯେଉଁଟାକି ଲୋକ ଆଜିକାଲି କ'ଣ କରୁଛନ୍ତି ନା, ଯେତେବେଳେ ଆପଣଙ୍କର ଡାଇଗ୍ନୋସିସ୍ ହେଉଛି ସେବେଠୁ ଆପଣଙ୍କର ଡର ମନରେ ପଶିକି ରହୁଛି, ମୋତେ କିଛି ଦେହ ସେମିତି ବହୁତ ସିରିୟସ୍ ହେବ କି, ଭେଣ୍ଟିଲେଟରକୁ ଯିବି କି, କାଳେ କିଛି ପ୍ରୋବ୍ଲେମ୍ ହେବ। ତ ସେମିତି ପ୍ରଥମ ଦିନରୁ ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ଆପଣଙ୍କର ହେଡ଼େକ୍ ବା ମାନସିକ ଚିନ୍ତାର। ତ ସେଇ ଜିନିଷଟାକୁ ଆପଣଙ୍କୁ ଏଡ଼େଇବାର ଅଛି। ରେଗୁଲାର ବେସିସ୍ରେ ଆପଣ କିଛିଟା ବ୍ୟାୟାମ ବା ୟୋଗା ଏସବୁ ଜିନିଷ ଘରେ କରିପାରିବେ, କାରଣ ଆପଣ ଯେତେବେଳେ ଟାଇମ୍ରେ କରୋନା ହେଉଛି ସେତେବେଳେ ଆପଣ ଘରେ ଆଇସୋଲେସନ୍ ହେଇକି ରହୁଛନ୍ତି ବା ହସ୍ପିଟାଲରେ ଆଡ଼ମିଟ୍ ହେଇକି ରହୁଛନ୍ତି, ଯେଉଁ ଟାଇମ୍ରେ ଆପଣଙ୍କର ଫ୍ୟାମିଲିର ନିୟର ଆଣ୍ଡ ଡିୟର କେହି ବି ଆପଣଙ୍କ ପାଖରେ ନାହାନ୍ତି। ତ ବହୁତ ଏକା ଲାଗିବ ସେ ଟାଇମ୍ଟା, ବହୁତ ଅସହାୟ ଲାଗେ ସେ ଟାଇମ୍ଟା। ତ ସେଇଥିଲାଗି ଆପଣ ୟୋଗା ବା କିଛିଟା ଏକ୍ସରସାଇଜ କରିକି ନିଜକୁ ଫିଟ୍ ରଖିବା ଦରକାର।
ଫିଟ୍ ରଖିବା ପାଇଁ ପଡିବ ବର୍ତ୍ତମାନ ସମୟରେ।
ଯଦି କୌଣସି ପ୍ରକାର ମେଡିସିନ ଦରକାର ପଡୁଛି ଇନିସିଆଲ କ୍ଷେତ୍ରରେ।
ଡାକ୍ତର ରଥ, ରିଙ୍କି ଭୁବନେଶ୍ୱରରୁ ଜଣେ ଦର୍ଶକ ଫୋନ କରୁଛନ୍ତି, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ରିଙ୍କି ମ୍ୟାଡାମ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। ଡାକ୍ତର ରଥ ଯୋଡି ହେଇକି ଅଛନ୍ତି, କଣ ଜାଣିବା ପାଇଁ ଚାହାନ୍ତି ଆପଣ?
ହଁ ସାର୍, ନମସ୍କାର। ସାର୍, ମୋ ପ୍ରଶ୍ନ ହେଲା ତ ମୋର 5 ଦିନ ହେଲା ଖାଲି ଜ୍ୱର ହଉଥିଲା, ଏବେ ଜ୍ୱର ଫର ସବୁ କମି ଯାଇଛି। ତାପରେ 2 ଦିନ 3 ଦିନ ପରେ ଟେଷ୍ଟ କଲୁ, ହଜବେଣ୍ଡଙ୍କର ପଜିଟିଭ ହେଇଥିଲା, ମୋର ପଜିଟିଭ ହେଇଥିଲା, ଆଉ ମୋର ବି ପଳେଇଲା। ତ ସିଏ 2 ଦିନ ମେଡିସିନ ଖାଇଲା ପରେ ତାଙ୍କର ଜ୍ୱରଟା କମି ଯାଇଛି, କିନ୍ତୁ ମୁଣ୍ଡ ବିନ୍ଧା ହଉଛି, ୱିକ୍ ଲାଗୁଛି ଆଉ ଛାତିଟା ଅଳ୍ପ ଟିକେ ପେନ୍ ହଉଛି। କିନ୍ତୁ ଆଉ ଆମର ଅକ୍ସିଜେନ ଲେଭେଲ 96, ଫାଷ୍ଟ 98 ଥିଲା, 96 ଏମିତି ଅଛି। ତ କଣ କରିବାକୁ ହବ? ଆଉ ଡରିବାର ଅଛି କଣ? ଡର ତ ବହୁତ ଲାଗୁଛି ତାର, ସମସ୍ତେ ପଜିଟିଭ ଅଛୁ ଯେହେତୁ ଘର ଭିତରେ ରହୁଛୁ।
ଦେଖନ୍ତୁ, ଯଦି ଆପଣଙ୍କର ଯେମିତି ଆପଣ କହୁଛନ୍ତି ଯେ ଜଷ୍ଟ 5 ଦିନ ହେଲା ଡାଇଗ୍ନୋସିସ୍ ହେଇଛି ମାତ୍ର, ତ ଅଲମୋଷ୍ଟ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହୁଏ ସେଇ 5ରୁ 10 ଦିନ ଭିତରେ ହିଁ ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ଦେଖାଯାଏ। ତ ଏବେ ଇନିସିଆଲ ଷ୍ଟେଜେସରେ ଅଛି ହୁଏତ ଆପଣଙ୍କର, ସେଥିଲାଗି ସାଚୁରେସନ୍ ନର୍ମାଲ ଅଛି, ସବୁ ଜିନିଷ ମେଣ୍ଟେନ୍ ହେଇକି ରହୁଛି। ତ ମୋର ଆପଣଙ୍କୁ ଅନୁରୋଧ ରହିବ ଯେ ନିକଟରେ ଯିଏ ବି ଆପଣଙ୍କର ଡାକ୍ତର ଅଛନ୍ତି, ଯିଏକି କରୋନା ପାଇଁ ଚିକିତ୍ସା କରୁଛନ୍ତି, ତାଙ୍କୁ ଗୋଟେ ଥର ଦେଖାନ୍ତୁ। ତାପରେ ବ୍ଲଡ୍ ଟେଷ୍ଟ କିଛିଟା କରାହୁଏ, ଯେଉଁଥିରେ କି ବ୍ଲଡ୍ ଆପଣ କୋଆଗୁଲେସନ୍ ପ୍ରୋଫାଇଲ୍, ଲିଭର ଫଙ୍କସନ୍, ଏଭଳିଆ କିଛିଟା ଜିନିଷ ଅଛି ଯେଉଁଥିରେ କି ଯେଉଁ ମାର୍କରରେ ଆମେ ଜାଣିପାରିବା ଯେ ଆପଣଙ୍କ ବଡ଼ିରେ ଭାଇରସଟା କେତେ ଆକ୍ଟିଭ୍ ଅଛି। ତାପରେ ବି ଯଦି ଆପଣଙ୍କର ସେଥିରୁ ଜଣାପଡ଼ୁନି, ଦେନ୍ ଆମେ ଗୋଟେ ଛାତିର ସିଟି ସ୍କାନ୍ କରିପାରିବା। ଏଇ କେତେଟା ଜିନିଷ ନିହାତି ଦରକାର ଡିଜିଜ୍ର କଣ୍ଡିସନ୍ ଜାଣିବା ପାଇଁ। ତାକୁ ଧରିକି ଆମେ ଆପଣଙ୍କର ଟ୍ରିଟମେଣ୍ଟ କରିପାରିବା। ହୁଏତ ଆଣ୍ଟିଭାଇରାଲ ଥେରାପି କିଛି ଆପଣଙ୍କୁ ଦେବାକୁ ପଡ଼ିବ ନା ଖାଲି ନର୍ମାଲ ଆଣ୍ଟିବାୟୋଟିକ୍ ଆଉ ଭିଟାମିନ୍ ହେଇପାରିବ, ସେ ଜିନିଷଟା ତାପରେ ଆପଣ ଡିସାଇଡ଼୍ କରିପାରିବେ। ତ ଏଇ ଜିନିଷଟା ନିଜେ ନିଜେ ଘରେ ରହିକି କରିବାଟା ଡିଫିକଲ୍ଟ ହେବ। ତ ଘର ପାଖରେ ଯିଏ ବି ଆପଣଙ୍କର ଅଛନ୍ତି, କରୋନା ଚିକିତ୍ସା କରୁଛନ୍ତି, ଆପଣ ତାକୁ ସେ ଚିକିତ୍ସା କେନ୍ଦ୍ରକୁ ଯାଇକି ଗୋଟେ ଥର ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ସୋ that diagnosis proper ହେଇପାରିବ ଯେ ସେଥିରେ ଆପଣଙ୍କର କେଉଁ ପ୍ରକାରର ପ୍ରୋବ୍ଲେମ୍ ଅଛି, ତାକୁ ଧରିକି ଆମେ ତାର ଟ୍ରିଟମେଣ୍ଟ କରିପାରିବା।
ଓକେ। ସୌମ୍ୟା ପ୍ରିୟଦର୍ଶିନୀ କେନ୍ଦୁଝରରୁ ଜଣେ ଦର୍ଶକ ହ୍ୱାଟ୍ସଆପ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି ଯେ ତାଙ୍କୁ 24 ବର୍ଷ ବୟସ, ତାଙ୍କର ବାମ ପାର୍ଶ୍ୱର ତଳି ପେଟ ସବୁବେଳେ ଫୁଲିକି ରହୁଛି ଆଉ ଦରଜ ବି ହେଉଛି। ଏହା ଗ୍ୟାଷ୍ଟ୍ରିକ୍ ପାଇଁ ନା କିଡନୀ ସମସ୍ୟା ନା କରୋନାର ଇଏ ମଧ୍ୟ ଲକ୍ଷଣ?
ଦେଖନ୍ତୁ, କରୋନାର ଲକ୍ଷଣ ହିସାବରେ ଏବେ ପେଟ କାଟିବାଟା ତ ସେମିତି ବହୁତ ଦେଖାଯାଉନି, ବଟ୍ ଗ୍ୟାଷ୍ଟ୍ରିକ୍ ଅପସେଟ୍ ରହୁଛି, ଯେଉଁଥିରେ କି ଆପଣଙ୍କର ଲୁଜ୍ ମୋସନ୍ ହେଇପାରେ ବା ଝାଡ଼ା ହେଇପାରେ, ପତଳା ଝାଡ଼ା ହେଇପାରେ, ଏଇ ପ୍ରକାର ସିମ୍ପଟମ୍ସ ଦେଖାଯାଉଛି। ପେଟ କାଟିବା ମେ ବି ପସିବଲ୍, ବଟ୍ ସେଇଥିରୁ କେବଳ ଡାଇଗ୍ନୋସିସ୍ କରିବା ଯେ ଆପଣ କରୋନାରେ ଆଫେକ୍ଟେଡ୍ ହେଇଛନ୍ତି, ସେଇଟା ଭୁଲ ହେବ। ତା ସାଙ୍ଗରେ ଆପଣଙ୍କର ଅଲଗା ସବୁ ସିମ୍ପଟମ୍ସ ଆସୁଛି ନା ନାହିଁ, ଫିଭର ଆସୁଛି କି ନାହିଁ, ଆପଣଙ୍କର ଚେଷ୍ଟ ସିମ୍ପଟମ୍ସ ରହୁଛି କି ନାହିଁ, ଏସବୁ ଜିନିଷ ଗୁଡ଼ାକୁ ଦେଖିବାକୁ ପଡ଼ିବ। ଓନ୍ଲି ପେଟ କାଟିବାକୁ ଧରି ଆମେ ଡାଇଗ୍ନୋସିସ୍ କରିପାରିବାନି ଯେ ଆପଣ କରୋନାରେ ଆଫେକ୍ଟେଡ୍ ହେଇଛନ୍ତି କି ନାହିଁ। ତ ସେଥିଲାଗି ଆପଣଙ୍କୁ ଅଲଗା ସିମ୍ପଟମ୍ସ ଗୁଡ଼ାକ ଦେଖିବାକୁ ପଡ଼ିବ। ଯଦି ତାପରେ ବି ଆପଣଙ୍କର ପେଟ କାଟିବା କମୁନି, ତାହେଲେ ଆପଣ ନିୟରେଷ୍ଟ ଡାକ୍ତରଖାନାରେ ଟିକେ ପରାମର୍ଶ କରିପାରିବେ।